ଆଜି ବିଶ୍ୱ ମହିଳା ଦିବସ ଜନଶିକ୍ଷଣ ସଂସ୍ଥାନ ବଲାଙ୍ଗୀର ତରଫରୁ ବଲାଙ୍ଗୀର ଜିଲ୍ଲାର ରୁସୁଡ଼ାଠାରେ ଅନୁଷ୍ଠିତ। କୋଭିଡ କଟକଣା ଯୋଗୁଁ ଅତି କମ୍ ସଦସ୍ୟଙ୍କୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାର ରୁସୁଡ଼ା ଗ୍ରାମରେ ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ତରଫରୁ ବିଶ୍ୱ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଅଶୋକ ମେହେର, ମୁଖ୍ୟ ଅତିଥି ରୁସୁଡ଼ା ସରପଞ୍ଚ ସବିତା ବେହେରା, ଚରଣ ପାଣି ବେଜ, ବିଷ୍ଣୁ ଦାସ, ସନ୍ତୋଷ ପରିଜା, ସୁରେଶ ଚନ୍ଦ୍ର ସର୍ଜନ, ରଞ୍ଜୁ ମଣ୍ଡଳ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପରିଚୟ କରାଇଥିଲେ ସଂଘମିତ୍ରା ଜେନା। ସାମ୍ବାଦିକ ମୋତିଲାଲ ମିଶ୍ର, ସାମ୍ବାଦିକ ଅନ୍ତର୍ଯ୍ୟାମୀ ସାହୁ, ବିରଞ୍ଚି ନାୟକ, ସନ୍ତୋଷ ଠାକୁର, ସାମ୍ବାଦିକ ସୁଶୀଲ ମିଶ୍ର ମଧ୍ୟ ଯୋଗଦାନ କରିଥିଲେ ଏବଂ ଚାରୋଟି ମହିଳା ଏସ୍ଏଚ୍ଜି ଗ୍ରୁପ୍ ଜନଶିକ୍ଷଣ ସଂସ୍ଥାନର ଛାତ୍ରୀ, ରୁସୁଡ଼ା ଗ୍ରାମବାସୀ, ପାଖାପାଖି ଅଞ୍ଚଳର ଅନେକ ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟ ବକ୍ତା ଅଶୋକ ମେହେର ମହିଳାମାନଙ୍କୁ ଏକ ଜନକଲ୍ୟାଣକାରୀ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଜିର ନାରୀ ସଶକ୍ତିକରଣ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନାରୀ ଟ୍ରେନ୍ ଚଳାଚଳ, ଯୁଦ୍ଧ ବିମାନରେ କାର୍ଯ୍ୟ, ଯୁଦ୍ଧ ବାହିନୀରେ କାର୍ଯ୍ୟ, ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆଜିର ନାରୀ ସଶକ୍ତିକରଣ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ପୁରୁଷମାନଙ୍କ ସଫଳତା ହାସଲ ପଛରେ ବି ନାରୀଙ୍କର ହାତ ରହିଛି। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଏକ ଉଦାହରଣ ପାଲଟିଛି। ରୁସୁଡ଼ା ଗ୍ରାମବାସୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଟେଲରିଂ, ଘରୋଇକରଣ, ଖେଳନା ଶିଖାଇ ନାରୀ ସଶକ୍ତିକରଣ କରିଛନ୍ତି ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ। ଉକ୍ତ କାର୍ଯ୍ୟକ୍ରମରେ ସବିତା ବେହେରା ସରପଞ୍ଚ, ରଞ୍ଜୁ ମଣ୍ଡଳ ଓ ରାଜ୍ୟ କନସୁଲେଣ୍ଟ ଅଶୋକ ମେହେର, ସନ୍ତୋଷ ପରିଜା, ଚରଣ ପାଣି ବେଜ, ମମତା ଭୋଇ ଛାତ୍ରୀ, ଚନ୍ଦ୍ରିକା ମାଝୀ ତାଙ୍କର ବକ୍ତବ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ। ରୁସୁଡ଼ା ଗ୍ରାମରେ ଆଜିର ବିଶ୍ୱ ମହିଳା ଦିବସଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କର ପରିଚୟ ଟିକେ ଦଉନ୍ ମ୍ୟାଡ଼ାମ୍।
ମୋ ନାଁ ହେଉଛି ରଞ୍ଜୁ ମଣ୍ଡଳ। ମୁଁ ଜଣେ ସୋସିଆଲ ୱାର୍କର ଆଉ ଗୋଟେ ମମତା ସଂସ୍ଥା ଅଛି, ମୁଁ ସେନେ ସୁପରଭାଇଜର ଅଛି।
ଆଜି ଯେନ୍ ବିଶ୍ୱ ମହିଳା ଦିବସରେ ଆପଣ ନାରୀମାନଙ୍କର ଲାଗି କାଣା ଉଦ୍ବୋଧନ ଦେବେ ମ୍ୟାଡ଼ାମ୍?
ଆଜିର ଯେନେ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି, ମୁଁ ଏଇନେ ଗୋଟେ ଜିନିଷ କହିମି କି ମହିଳାମାନେ ଯେନ୍ ଆମର ଅଧିକାର ଅଛି ମହିଳାମାନଙ୍କର, ସରକାର ଯେନ୍ ଆମର ଅଧିକାର ଦେଇଛନ୍, ସେ ଜିନିଷଟାକୁ ସେମାନେ ନିହାତି ଜାଣିବା ଦରକାର। ଆଉ ଯଦି ବି କୌଣସି ମହିଳା ନିର୍ଯାତିତ ହେଲା କିମ୍ବା ଦଳିତ ହେଲା, ସମସ୍ତେ ଏକଜୁଟ ହେଇକରି ତାକୁ ସହଯୋଗ କରବାର କଥା। ଆଉ ଆମ ପୁରୁଷ ସାଙ୍ଗେ ମହିଳା ମାନେ ଏକ ସମାନ ହେଇକି ଚାଲବା କଥା, ଏତ୍କି ମୁଁ କହିମି। ଆଉ ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରୁଛେ, ତାଙ୍କର ପାଖେ କିମ୍ବା ତାଙ୍କର ନଜରରେ ଯଦି ବି କିଏ ଏନ୍ତା ଆସିଲା, ତାହେଲେ ସମସ୍ତେ ତାକୁ ସହଯୋଗ କରିକିରି ସେ ସେଥିରୁ କେନ୍ତା କରି ସେ ସମସ୍ୟାରୁ ଓହରି ଆସି।
ମୋ ନାଁ ମମତା ଭୋଇ।
କାଣା କରୁଛନ୍ ଆପଣ ମ୍ୟାଡ଼ାମ୍?
ଜନଶିକ୍ଷଣ ସଂସ୍ଥାର ଏବେ ଟେଲର ମସିନ୍ ଶିଖୁଛୁ ଆମେ।
ମୋ ନାଁ ହେଉଛି ସଂଘମିତ୍ରା ଜେନା। ମୁଇଁ ଜନଶିକ୍ଷଣ ସଂସ୍ଥାନର ପ୍ରୋଗ୍ରାମ ଅଫିସର ଅଛେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ଆଜିର ମହିଳା ଦିବସର ଥିମ୍ ହେଲା ଚୁଜ୍ ଟୁ ଚ୍ୟାଲେଞ୍ଜ। ଆଉ ମହିଳାମାନକେ ଆମେ ପର୍ଟିକୁଲାର ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ଗୋଟେ ଜିନିଷଟେ ଆମେ ଫୁଲଫିଲ୍ କରିବା କଥା। ଆଉ ଆମର ଯେନ୍ ତାଲିମଦାତା ମାନେ, ଆମର ଯେନ୍ ମହିଳାମାନେ ଅଛନ୍, ସେମାନଙ୍କୁ ମୁଁ ଅନୁରୋଧ କରମି ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ ହେବେ ଆଉ ସଭା ଇଏରେ ସାମିଲ ହେବେ।
ରୁସୁଡ଼ା ପଞ୍ଚାୟତର ଜିପିର ସରପଞ୍ଚ ମୁଇଁ।
ଆପଣଙ୍କର ନାଁ କାଣା ସାର୍?
ସବିତା ବେହେରା।
ଆଜି ଯେନ୍
ପ୍ରତିବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ପାଳନ କରି ଆସୁଛୁଁ, କେବଳ ନାରୀମାନଙ୍କର ବିକାଶ ଆଉ ତାଙ୍କର ସଶକ୍ତିକରଣ ଲାଗି। ଏବଂ ଦେଖାଯାଇଛି ଯେ ଆମେ ଇନେ ବହୁତ ସଫଳତା ହାସଲ ନିଶ୍ଚିତ ଭାବରେ କରିଛୁଁ, କାହିଁକିନା ଏବେ ମହିଳାମାନେ ବହୁତ ଆଗକେ ଆସିଲେନ। ସେ ପରଦା ପ୍ରଥା ଆଉ ନାଇଁନ କି ସେ ଘରେ ବସିକିରି ଖାଲି କାମ କରବାର ଚିନ୍ତାଧାରା ନାଇଁନ। ମହିଳାମାନେ ନିଶ୍ଚିତ ଭାବରେ ଆଗକେ ଆସିଛନ୍ ଏବଂ ସେମାନଙ୍କର ଉନ୍ନତି ହେଇଛେ, ବିକାଶ ବି ହେଇଛେ। ଆଗାମୀ ଦିନରେ ଏଟାକେ ଆହୁରି ବ୍ୟାପକ କରବାର ଲାଗି ହେଲେ ମହିଳାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ସରକାରଙ୍କ ତରଫରୁ ଚାଲିছে, ସେଥିରେ ଯେତେ ସଚେତନ ହେଇପାରିବେ ସେମାନେ।
ମାଇକ୍ରୋ ଲେଭେଲରୁ ଯଦି ଆମେ ତାଙ୍କୁ ଏନକରେଜ୍ କରିକିରି ଆଗକେ ନେଇପାରମା, ତ ତାଙ୍କର ଅଧିକାରକେ ସେମାନେ ସାବ୍ୟସ୍ତ କରିପାରିବେ। ଆଉ ଏଇଟା ଗୋଟେ ପ୍ଲାଟଫର୍ମ, ଯେନ୍ ପ୍ଲାଟଫର୍ମରେ କି ତାଙ୍କୁ ଏନକରେଜମେଣ୍ଟ କରିକିରି ତାଙ୍କୁ ସଶକ୍ତିକରଣ କରାଯାଇ ପାରବା ଆଗକେ, ଆଉ ତାଙ୍କର ଅଧିକାର ବାବଦ ନେଇକରି ସେମାନେ ଜାଣିପାରିବେ। ତାଙ୍କର ଅଧିକାର ବାବଦ ନେଇକରି ଯେପର୍ଯ୍ୟନ୍ତ ସେମାନେ ନେଇ ଜାଣିପାରିବେ, ତ ସେମାନେ ନିଜକେ ସାବ୍ୟସ୍ତ କୌଣସି ଗୁଣରେ ସମାନ ନାଇଁ ହେଇପାରନ୍ ପୁରୁଷମାନଙ୍କର ସାଙ୍ଗେ।
ବଲାଙ୍ଗୀର ଜିଲ୍ଲାର ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।